ଅନଲାଇନରେ ପ୍ରେମ, ଅଫଲାଇନରେ ଠକେଇ, ପଦାରେ ପଡ଼ିଲା ଓଡ଼ିଆ ଅଭିନେତ୍ରୀଙ୍କ ଚାଲ। ଅଣ ଓଡ଼ିଆ ଯୁବକଙ୍କ ସହିତ ଓଡ଼ିଆ ଅଭିନେତ୍ରୀଙ୍କ ପ୍ରତାରଣା ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ଓ ଲ୍ୟାପଟପ୍ ହଡପ କରିଥିବା ନେଇ ଅଭିଯୋଗ ଆସିଛି। ଏ କୌଣସି ସିନେମା କାହାଣୀ ନୁହେଁ, ଏ ହେଉଛି ବିଶାଖାପାଟନମର ପଦ୍ମରାଜୁ ରବି କୁମାରଙ୍କର କଥା। ମୁମ୍ବାଇରେ ଚାକିରି କରନ୍ତି ପଦ୍ମରାଜୁ। ବିବାହ ପାଇଁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ବିବାହ ପାଇଁ ଆକାଉଣ୍ଟ ଖୋଲିଥିଲେ। ତାଙ୍କର ଆକାଉଣ୍ଟ ଦେଖି ଓଡ଼ିଆ ଅଭିନେତ୍ରୀ ଜଣକ ପ୍ରପୋଜାଲ ଦେଇଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଉଭୟ ପରିବାର ସହିତ ବିବାହ ନେଇ କଥା ହୋଇଥିଲେ। ପରବର୍ତ୍ତୀ ସମୟରେ ଫିଲ୍ମରେ କାମ ନେଇ ଅଭିନେତ୍ରୀ ଜଣକ ଲ୍ୟାପଟପ୍ ଓ 1.5 ଲକ୍ଷ ଟଙ୍କା ମାଗିଥିଲେ। ସମ୍ପୃକ୍ତ ଯୁବକ ଜଣକ ଅଭିନେତ୍ରୀଙ୍କୁ ଗୋଟିଏ ସୁନା ଚେନ୍, ଟଙ୍କା ଓ ଲ୍ୟାପଟପ୍ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ସବୁ ମାଗିବା ପରେ ତାଙ୍କୁ ଧମକ ଆସିଥିବା ନେଇ ଯୁବକ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଭୁବନେଶ୍ୱର ଡିସିପି ଓ ଡିଜିପିଙ୍କୁ ମେଲ୍ ଯୋଗେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବକ। ଅନ୍ୟପଟେ ଅଭିନେତ୍ରୀ ଜଣକ ପ୍ରତାରଣା ଓ ଠକେଇକୁ ଖଣ୍ଡନ କରିଛନ୍ତି। ଏଥିସହିତ ମିଛରେ ବଦନାମ କରିଥିବାରୁ ତାଙ୍କ ବିରୋଧରେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଅଭିଯୋଗ କରିବା ସହିତ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
वो पूरा चीटिंग किया सर, चीटिंग करके लूट के पैसा, गोल्ड, लैपटॉप और सब कुछ ले लिया मेरे से। आसपास 2 लाख आसपास था। और जान पहचान हुआ सर उससे मेरे तो मैट्रिमोनी से। उसके बाद ऐसा रिलेशनशिप होने के बाद भुवनेश्वर में उसका कुछ मूवी है, तो मूवी में मुहूर्त करके बोला, मुहूर्त का इनवाइट किया था मुझे, आओ करके।
ମିଛଟା ସବୁ ମିଥ୍ୟା, ବେସଲେସ୍ କଥା। ଆଉ ଯେହେତୁ ଆମେ ସେଲିବ୍ରିଟି ଲାଇନରେ ଅଛୁ, ଆମ ପଛରେ ବହୁତ ଫ୍ୟାନ୍ସ ଆସିବେ, ବହୁତ ଏମିତି ହିଣ୍ଡ୍ରାନ୍ସେସ୍ କ୍ରିଏଟ୍ କରିବେ। ଅନଲାଇନ ଥ୍ରୁରୁ ଫ୍ରେଣ୍ଡ ହେଲେ ନା, ଅନଲାଇନ ଥ୍ରୁରୁ ଚିହ୍ନା ହେଲେ, ତ ଫ୍ୟାନ୍ସ ହେଲେ, ତାର ଫୋନ ନମ୍ବର ନେଲେ, କଥା ହେଲେ, ତାପରେ ଆସିଲେ ଦେଖା କରିବା ପାଇଁ ବମ୍ବେରୁ, ତ ଆସିଲେ ଦେଖା କଲେ, ତ ସେଇଠି ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଫ୍ରେଣ୍ଡ ହେଲା। ଦେନ୍ ମୁଁ ତାଙ୍କୁ ହେଲ୍ପ କଲି। ତାଙ୍କ ଏଗେନଷ୍ଟ ମୁଁ ଏବେ ଡିସିପି ରେ ଦଉଛି, ଗୋଟେ ଲିଖିତ ଅଭିଯୋଗ ଗୋଟେ ଦଉଛି। କୋର୍ଟର ସେଇଟା ବି ଗୋଟେ ଡିଫାମେସନ ସୁଟ୍ କରୁଛି, ସେଟା ବହୁତ ଶୀଘ୍ର ତାର ଆକ୍ସନ ନିଆଯାଉଛି।